ନିର୍ବାଚନ ଜିତିବାକୁ ନବୀନଙ୍କୁ ଆବଶ୍ୟକ ନାହିଁ ବିଜେପିର ସହଯୋଗ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ମୋଦିଙ୍କୁ ବି ବିଜେଡିର ଆବଶ୍ୟକତା ନାହିଁ। ମେଣ୍ଟ ସମ୍ଭାବନା କେବଳ ଦୁଇ ରାଜନେତାଙ୍କ ରାଷ୍ଟ୍ରନୀତିଜ୍ଞ ପଣିଆ। ରାଜ୍ୟରେ ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ ନ୍ୟୁଜ-18ର ରାଇଜିଂ ଭାରତ କନକ୍ଲେଭରେ ଏଭଳି ବଡ଼ ବିବୃତି ଦେଇଛନ୍ତି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନିର୍ବାଚନ ଜିତିବା କିମ୍ବା ନିର୍ବାଚନୀ ଗଣିତକୁ ପ୍ରଭାବିତ କରିବାକୁ ନୁହେଁ, ବରଂ ରାଜନୀତିଠାରୁ ଉର୍ଦ୍ଧ୍ୱରେ ଦେଶ ଓ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ମେଣ୍ଟ ସମ୍ପର୍କରେ ଏହି ଆଲୋଚନା। ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ଜିତିବାକୁ ମେଣ୍ଟର ଆବଶ୍ୟକତା ନାହିଁ। ଅର୍ଥାତ୍ ଦେଶରେ ଶାସନକୁ ଫେରିବାକୁ ବିଜେପିକୁ ବିଜେଡିର କି ରାଜ୍ୟରେ ଶାସନକୁ ଫେରିବା ପାଇଁ ବିଜେଡିକୁ ବିଜେପିର ସହଯୋଗର ଆବଶ୍ୟକତା ନାହିଁ। ଅର୍ଥାତ୍ ଭୋଟ ରାଜନୀତି ପାଇଁ ଏହି ମେଣ୍ଟ ନୁହେଁ, ଏକ ମହତ୍ତ୍ୱ ଉଦ୍ଦେଶ୍ୟ ପାଇଁ ଉଭୟ ଏକାଠି ହେବା। ଏଥିରେ କୌଣସି ରାଜନୀତି ନାହିଁ କିମ୍ବା ବିଜେପି ବିଜେଡି ପାଇଁ ନିର୍ବାଚନୀ ମୂଲ୍ୟ ନାହିଁ। ତେବେ ଆଗକୁ କଣ ହେବ ତାହା ସମସ୍ତେ ଜାଣିବେ ବୋଲି କହିଛନ୍ତି ଫାଇଭ-ଟି ଅଧ୍ୟକ୍ଷ।
There are some things beyond politics. It is a mark of great statesmanship. That's how I put it. That two great leaders wanting to come together for a greater cause. It has significance as two great people coming together as a mark of statesmanship. It has nothing to do with politics. That's how I see it. That's how I put it. And even the Chief Minister thinks that way. It has no electoral value either for BJP or for BJD.
ପାଣ୍ଡିଆନ ଆହୁରି କହିଛନ୍ତି, ଲୋକପ୍ରିୟତା ପାଇଁ ପ୍ରତିଥର ନିର୍ବାଚନରେ 3/4 ଭୋଟରେ ଜିତୁଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେଡି 95% ଆସନରେ ଜିତିଛି। ଅନ୍ୟପଟେ ବର୍ତ୍ତମାନ ଆସୁଥିବା ସବୁ ସର୍ଭେ ରିପୋର୍ଟ କହୁଛି, ନିଃସନ୍ଦେହରେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। ନବୀନ ଓ ମୋଦିଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ରହିଛି। ସେମାନେ ରାଜନୀତିଠାରୁ ଉର୍ଦ୍ଧ୍ୱକୁ ଯାଇ ରାଷ୍ଟ୍ରର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି। ଏହା ଦୁଇ ରାଷ୍ଟ୍ରନାୟକଙ୍କ ମଧ୍ୟରେ ଏକ ଉତ୍ତମ ସମ୍ପର୍କର ଉଦାହରଣ। ଏଥିରେ କୌଣସି ରାଜନୀତି ନାହିଁ ବୋଲି ପୁଣି ଥରେ ଦୋହରାଇଛନ୍ତି ଫାଇଭ-ଟି ଅଧ୍ୟକ୍ଷ।
Whatever surveys you are showing, whatever others are showing, Mr. Naveen Patnaik is going to the Chief Minister of the state, undoubtedly, and Mr. Narendra Modi is going to be the Prime Minister. BJD doesn't need BJP to form government in the state, and BJP may not need BJD to form government in the center. That's why I made it very clear that it is to do with two individuals who share a great friendship amongst each other, and they see some things are beyond politics, and that is where you see a rare mark of statesmanship. I consciously use the word statesmanship. It is nothing to do with politics.
ଭାରତୀୟ ରାଜନୀତିରେ ଶାସନରେ ଥିବା ଦଳ ଓ ମୁଖ୍ୟ ବିରୋଧୀ ଦଳ ମଧ୍ୟରେ ମେଣ୍ଟ ହେବା କ୍ୱଚିତ୍ ଦେଖିବାକୁ ମିଳିଥାଏ। ହେଲେ ଓଡ଼ିଶାରେ ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟରେ ମେଣ୍ଟ ଆଲୋଚନା ରାଜନୀତିର ଢେର ଉର୍ଦ୍ଧ୍ୱରେ। ପାଣ୍ଡିଆନଙ୍କ ଏହି ବଡ଼ ବିବୃତି ପରେ ଏବେ ରାଜନୀତି ବେଶ୍ ସରଗରମ ହୋଇଛି। Bureau report, Nandighosh TV.